ଏଲିନା, ଏଇଟା ଗୋଟେ ଏଲିନାଙ୍କ ବଡ଼ପଣ ମୁଁ କହିବି ଯେ ଗୋଟେ ଝିଅ ନ୍ୟୁଲି ମ୍ୟାରେଡ଼। ଏଇଟା ସିନେମାଟା ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଏଲିନା ସେତେବେଳେ ନ୍ୟୁଲି ମ୍ୟାରେଡ଼। ଆଉ ଯେତେବେଳେ ଆମେ ଏ କାହାଣୀଟା ତାଙ୍କୁ ପିଚ୍ କଲୁ, ଆମର ବି କେଉଁଠି ନା କେଉଁଠି ଥିଲା ଯେ କାହାଣୀଟା ଦେଖିଲା ପରେ ଆପଣ ବି ଜାଣିପାରିବେ ଯେ ଆମେ କାହିଁକି ସେ ମାନେ ଇଏରେ ଟିକେ ଥିଲୁ, ଏଲିନା ମାନେ କରି ହଁ କହିବେ ତ, କାହିଁକିନା ଗୋଟେ ନ୍ୟୁଲି ମ୍ୟାରେଡ଼ ଆଣ୍ଡ ସେଇ ଯେଉଁ କାହାଣୀ ଯେଉଁ ଫ୍ଲୋରେ ଅଛି। ତ thanks two Elina ଯେ ସିଏ କିଛି ଦ୍ୱନ୍ଦ୍ୱରେ ନ ରହିକି ୱାନ୍ସ ନ୍ୟାରେସନ୍ ଶୁଣିଲା ପରେ ସେଇ ଦିନ ହିଁ ସେ ହଁ କହିଛନ୍ତି। ଆଉ
ଧନ୍ୟବାଦ ତ ମୋତେ ଲାଗୁଛି ଆପଣ ଅନୁରାଗଙ୍କୁ ଦେବା କଥା, ମାନେ ତାଙ୍କ ସ୍ୱାମୀଙ୍କୁ ଦେବା କଥା।
ଏକ୍ଜାକ୍ଟଲି, ହଁ, ସରି ମୁଁ, ହଁ, ଧନ୍ୟବାଦ ଅନୁରାଗ ବାବୁଙ୍କୁ ବି ଯେ ତାଙ୍କ ସପୋର୍ଟ ନ ହେଇଥିଲେ ଏଲିନା ମାନେ ଏଇଥିରେ ନଥାନ୍ତେ। ଆଉ ଆମେ ବି ଚେଷ୍ଟା କରୁଛୁ ଯେଉଁ ମାନେ କ୍ୟାରେକ୍ଟରଟା ତାଙ୍କ ଉପରେ ଯେଉଁଟା ପ୍ରେଜେଣ୍ଟ କରିବା ପାଇଁ, ମେ ବି କେଉଁଠି ନା କେଉଁଠି ସେଇ ଡ୍ରବ୍ୟାକ୍ଟା ଟିକେ ଲ୍ୟାକ୍ ନା କରିଥାନ୍ତା ଯଦି ମାନେ ଆମେ ମାନେ କ୍ୟାରେକ୍ଟରଟା ହିଁ ତାଙ୍କୁ ଭାବିକି ହିଁ ଲେଖାଯାଇଛି କହିବାକୁ ମୁଁ ଏଇଟା ମାନେ ଚାହିଁବି ଯେ।
ଦେଖନ୍ତୁ, ଆମର କାହାଣୀଟି ଆମେ ତ ଚିନ୍ତା କରୁଥିଲୁ ଯେତେବେଳେ ରକ୍ତ କେଉଁଟା ଜାଣିବାକୁ ଚାହୁଁଛନ୍ତି, ତିନିଟା କୋଶ୍ଚିନ୍ ଏକାବେଳେ ଅଛି ତ? ହଁ, କାହାଣୀଟା କନସେପ୍ଟଟା କହିବି ଏଇଆ କି ରକ୍ତ ଗୋଲାପ ଟାଇଟେଲରୁ ଆପଣମାନେ ଜାଣିପାରୁଥିବେ କି ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା, ଆଉ ଯେଉଁଠିକି ଗୋଟେ ନାରୀର କଥା ଆମେ କହିଛୁ, ତା ଫ୍ୟାମିଲି ପାଇଁ ତା'ର ଡେଡ଼ିକେସନ୍, ତା ହଜବ୍ୟାଣ୍ଡ, ତାର ଯେଉଁଠି ସେ ଯେଉଁଠି ବାହାଘର ହୁଏ, ତା ଶାଶୁଘର। ତ ଏଇ ଯେଉଁ କାହାଣୀଟାକୁ ଆମେ କରିଛୁ, ତା'ର ନିଜର ସଂଘର୍ଷ ଆଉ ତା'ର ପେନ୍ଟାକୁ ଆମେ ଦେଖେଇଛୁ ଯେ ସେ କେମିତି ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ, ତା ପାଖ ତା ଫ୍ୟାମିଲିକୁ ଯେଉଁ କିଛି ହର୍ଡ଼ଲ୍ସ ଆସିଲେ ସେ କେମିତି ତାକୁ ମ୍ୟାନେଜ୍ କରୁଛି। ସେଇଟା ହିଁ ନାରୀର ମାନେ ମହତ୍ତ୍ୱ ଯେଉଁଟା ଆମ ସମାଜ ପାଇଁ, ତା ଉପରେ ବେସ୍ କରିଛି କାହାଣୀଟା ହେଇଛି ଆମର। ଏଟା ସସ୍ପେନ୍ସ ଥ୍ରିଲର୍ ଡ୍ରାମାରେ ରହିବ କାହାଣୀଟା। ଆଉ ଏଟାକୁ ଆପଣ ମ୍ୟୁଜିକାଲି ଟ୍ରାଏ କରୁଛୁ ଗୁଡ଼ାଏ ଜାଗାରେ ବହୁତ ଭଲ ମ୍ୟୁଜିକ୍। ଏବେ ଯେଉଁଟା ଆମର ରିଲିଜ୍ ହେଇଥିଲା ରିସେଣ୍ଟଲି ପାତଲ ଘଣ୍ଟା ବୋଲି, ଏଇଟା ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି ଏ ଗୀତଟାକୁ। ଦେନ୍ ସିନେମାର ଯେଉଁ ସିଚୁଏସନ୍ ୱାଇଜ୍ ଯେଉଁ ଗୀତ ଗୁଡ଼ାକ ଅଛି ବି ବହୁତ ସୁନ୍ଦର ଅଛି, ସେଗୁଡ଼ାକ ଆସିଲେ ଆପଣମାନେ ଜାଣିପାରିବେ।
ଚରିତ୍ର, ଫାଲ୍ଗୁନ ଚୈତ୍ର, ଡାଲଚିନି, ଏମିତି ଅନେକ ସୁପରହିଟ୍ ସିନେମା ଆପଣ କରିଛନ୍ତି। କାହାଣୀ ଗୁଡ଼ାକରେ କେବେ ବି ଦର୍ଶକ ନିରାଶ କରିନାହାନ୍ତି। ତ ଏମିତି ଗୋଟେ ସିନେମା ଆଣିଛନ୍ତି ଯେଉଁଟାକି ଲୋକମାନେ କାହାଣୀକୁ ସୁପରଷ୍ଟାର ବୋଲି ଗୋଟେ ନାଁ ଦେଲେଣି। ତ ଏ କାହାଣୀ ଟିଜର ଯେତିକି ଆପଣ ଲୋକମାନଙ୍କୁ ଛୁଆଇଁ ପାରିଛନ୍ତି, ପୁରା ସିନେମାଟା ସେତିକି ଟଚ୍ କରିପାରିବ ତ?
ହଁ, ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ତ ଯେଉଁ ଟିଜରଟା ରିଲିଜ୍ ହେଇଥିଲା ରିସେଣ୍ଟଲି, ସେଟାକୁ ବହୁତ ମାତ୍ରାରେ ଲୋକ ଆପ୍ରିସିଏଟ୍ କରିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ତା'ର ରିଭ୍ୟୁ ଆମେ ଯାହା ଦେଖୁଥିଲୁ, ଆମକୁ ଯାହା ଫିଡ଼ବ୍ୟାକ୍ ଆସେ ସବୁ, ତ ବହୁତ ଲୋକ ମାନେ ପ୍ରେଜ୍ କରିଛନ୍ତି କି ନୂଆ କାଇଣ୍ଡର ଜନର ସିନେମାଟା ତାଙ୍କୁ ବହୁତ ଇମ୍ପ୍ରେସିଭ୍ ଲାଗିଛି। ତ ଆମେ ଫିଲ୍ମଟାକୁ ସେତିକି ଗ୍ରିପିଙ୍ଗ ରଖିଛୁ, ମାନେ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସିନେମାଟା ନିଶ୍ଚୟ ଲୋକମାନେ ଦେଖିବାକୁ ପାଇବେ। ଆଉ କୌଣସି ପର୍ସପେକ୍ଟିଭରୁ ସିନେମାଟା, କୌଣସି ପର୍ସପେକ୍ଟିଭ ମାନେ ଟେକ୍ନିକାଲି ହେଉ ବା ଆସ୍ଥେଟିକାଲି, ଷ୍ଟୋରି ଟେଲିଂଟାରୁ ମାନେ ଡେଫିନେଟଲି ସେମାନେ ଏଣ୍ଟରଟେନ୍ ହେବେ।
ସ୍ୱାମୀ ସ୍ତ୍ରୀ କାହାଣୀଟା ଆପଣଙ୍କୁ ଭାରି ସହଜ ହେଇଯାଉଥିବ, ନାଇଁ କି? ସ୍ୱାମୀର କ'ଣ କନସେପ୍ଟ ଆପଣ କହିଦେଉଥିବେ, ସ୍ତ୍ରୀର କନସେପ୍ଟ କ'ଣ ମ୍ୟାଡ଼ାମ୍ କହିଦେଉଥିବେ।
ନାଇଁ, ସେଇଟା ସିଏ ବେଟର୍ କହିପାରିବେ।
ସ୍ୱାମୀ ସ୍ତ୍ରୀ କାହାଣୀ ବୋଲି କିଛି ନୁହେଁ, ମାନେ ଆମ କାହାଣୀରେ ହଁ ମାନେ କ୍ୟାରେକ୍ଟର୍ସ ତ ବହୁତ ଗୁଡ଼ିଏ, ଯେହେତୁ କି ଆମ ଡେ ଟୁ ଡେ ଲାଇଫ୍ରେ ଆମ ନିଜ ଜୀବନରେ ବି ଆମେ କିଏ ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ମା ଭଉଣୀ କି ମା ବୋହୂ ଏମିତି ସବୁ ହେଇକି ଅଛନ୍ତି। ତ ତାରି ଭିତରୁ ହିଁ ଚରିତ୍ର ସବୁ ଆସନ୍ତି ଆମ କାହାଣୀରେ। ତ କାହାଣୀ ଏଇଭଳିଆ ହିଁ କିଛି ଚରିତ୍ର ଆପଣ ରକ୍ତ ଗୋଲାପରେ ଦେଖିବାକୁ ପାଇବେ। ଆଉ ନିଶ୍ଚୟ ଆପଣଙ୍କୁ ବହୁତ ମାନେ ନିଜର ହିଁ ଲାଗିବ ରକ୍ତ ଗୋଲାପ ଦେଖିଲେ କାହାଣୀଟା, ମାନେ ତା ଭିତରୁ କ୍ୟାରେକ୍ଟର୍ସ ମାନେ ଆପଣଙ୍କୁ ଲାଗିବ ମାନେ ହୁଏତ କେଉଁଠି ନା କେଉଁଠି କିଏ ଗୋଟେ ଆପଣଙ୍କ ଘରର ହେଇଥିବ କି କ'ଣ। ତ ଏଇଭଳିଆ ହିଁ ଚରିତ୍ର ହିଁ ସବୁ ଅଛନ୍ତି ଏଥିରେ।
ଆଚ୍ଛା, ଏଭଳି ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା ପାଇଁ ଆପଣ ଅନେକ ହିରୋଇନ୍ ମାନେ ଅଛନ୍ତି, ଆପଣ ଏଲିନାକୁ କାହିଁକି ବାଛିଲେ? ନୂଆ ବାହାଘର ଏସବୁ?
ହଁ, ଏକ୍ଜାକ୍ଟଲି। ତ ଏଲିନା, ଏଇଟା ଗୋଟେ ଏଲିନାଙ୍କ ବଡ଼ପଣ ମୁଁ କହିବି ଯେ ଗୋଟେ ଝିଅ ନ୍ୟୁଲି ମ୍ୟାରେଡ଼। ଏଇଟା ସିନେମାଟା ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଏଲିନା ସେତେବେଳେ ନ୍ୟୁଲି ମ୍ୟାରେଡ଼। ଆଉ ଯେତେବେଳେ ଆମେ ଏ କାହାଣୀଟା ତାଙ୍କୁ ପିଚ୍ କଲୁ, ଆମର ବି କେଉଁଠି ନା କେଉଁଠି ଥିଲା ଯେ କାହାଣୀଟା ଦେଖିଲା ପରେ ଆପଣ ବି ଜାଣିପାରିବେ ଯେ ଆମେ କାହିଁକି ସେ ମାନେ ଇଏରେ ଟିକେ ଥିଲୁ, ଏଲିନା ମାନେ କରି ହଁ କହିବେ ତ, କାହିଁକିନା ଗୋଟେ ନ୍ୟୁଲି ମ୍ୟାରେଡ଼ ଆଣ୍ଡ ସେଇ ଯେଉଁ କାହାଣୀ ଯେଉଁ ଫ୍ଲୋରେ ଅଛି।
ତ thanks two Elina ଯେ ସିଏ କିଛି ଦ୍ୱନ୍ଦ୍ୱରେ ନ ରହିକି ୱାନ୍ସ ନ୍ୟାରେସନ୍ ଶୁଣିଲା ପରେ ସେଇ ଦିନ ହିଁ ସେ ହଁ କହିଛନ୍ତି। ଆଉ
ଧନ୍ୟବାଦ ତ ମୋତେ ଲାଗୁଛି ଆପଣ ଅନୁରାଗଙ୍କୁ ଦେବା କଥା, ମାନେ ତାଙ୍କ ସ୍ୱାମୀଙ୍କୁ ଦେବା କଥା।
ଏକ୍ଜାକ୍ଟଲି, ହଁ, ସରି, ମୁଁ ହଁ, ଧନ୍ୟବାଦ ଅନୁରାଗ ବାବୁଙ୍କୁ ବି ଯେ ତାଙ୍କ ସପୋର୍ଟ ନ ହେଇଥିଲେ ଏଲିନା ମାନେ ଏଇଥିରେ ନଥାନ୍ତେ। ଆଉ ଆମେ ବି ଚେଷ୍ଟା କରୁଛୁ ଯେଉଁ ମାନେ କ୍ୟାରେକ୍ଟରଟା ତାଙ୍କ ଉପରେ ଯେଉଁଟା ପ୍ରେଜେଣ୍ଟ କରିବା ପାଇଁ, ମେ ବି କେଉଁଠି ନା କେଉଁଠି ସେଇ ଡ୍ରବ୍ୟାକ୍ଟା ଟିକେ ଲ୍ୟାକ୍ ନା କରିଥାନ୍ତା ଯଦି ମାନେ ଆମେ ମାନେ କ୍ୟାରେକ୍ଟରଟା ହିଁ ତାଙ୍କୁ ଭାବିକି ହିଁ ଲେଖାଯାଇଛି। କହିବାକୁ ମୁଁ ଏଇଟା ମାନେ ଚାହିଁବି ଯେ ଆମେ ଯେତେବେଳେ ରାଇଟିଂ ଷ୍ଟାର୍ଟ କଲୁ ଆଉ କ୍ୟାରେକ୍ଟରଟା ଆମେ ଡେଭଲପ୍ କଲୁ, ତ ଏଲିନା ହିଁ ଥିଲେ ଆମ ମାଇଣ୍ଡରେ।
ଆଚ୍ଛା, ଏଇ ଗୋଲାପରେ ରକ୍ତ କିଏ ଲଗେଇଲା?
ସେଇଟା କେମିତି, ସେଇଟା ତ ଆପଣ ସିନେମା ହଲ୍ରେ ଆସିଲେ ହିଁ ଜାଣିପାରିବେ।
ମ୍ୟାଡ଼ାମ୍, ଭ୍ୟାଲେଣ୍ଟାଇନ୍ ଡେରେ ସାଧାରଣତଃ ବୟଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ମାନଙ୍କୁ ଗୋଲାପ ଦିଅନ୍ତି, ଆପଣ ରକ୍ତ ମିଶା ଗୋଲାପ ଦେଇଦେଲେ।
ସେଇଟା ହିଁ ତ ଆମର ଟ୍ୱିଷ୍ଟ ନା। ସିନେମାର ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଥାଏ, ସେମିତି ଏଇ ଯେଉଁ ଡେ ଟୁ ଡେ ଲାଇଫ୍ରେ ହିଁ ଆମେ ଗୋଟେ ଟ୍ୱିଷ୍ଟ ଦେଇଛୁ ଯେ ଭ୍ୟାଲେଣ୍ଟାଇନ୍ସ ଡେରେ ରକ୍ତର ଗୋଲାପ ଆମେ ଦେଉଛୁ।
ଆଚ୍ଛା, ଏ ରକ୍ତର ଗୋଲାପ ମାନେ ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରିବେ। ଆଉ ମୁଁ ଏଇଟାରେ ଯେମିତି ସମସ୍ତେ ଆଗରୁ ଏଲିନା ହଉ କି ଶିଶିର ହଉ କହିସାରିଲେଣି, ତ ଟିଜରଟା ଆମେ ଯେ ଆସିଲା ପରେ ଏତେ ସୁନ୍ଦର ରେସ୍ପନ୍ସ ଆମେ ପାଉଛୁ। ଆଉ ବେସିକାଲି ଝିଅମାନେ ମୋତେ ପର୍ସନାଲ୍ ମେସେଜ୍ କରିକି ତ ସେମାନେ ଏତେ ମାନେ ଖୁସି ହେଉଛନ୍ତି ଏମିତି ଟିଜର ଦେଖିକି। ତ ସେ ଯେଉଁ ତା ଭିତରେ କିଛି ନା ମୋତେ ଲାଗୁଛି ତା ଭିତରେ ବୋଧେ ସେମାନେ ନିଜକୁ ପାଉଛନ୍ତି କି ଜାଣିପାରୁଛନ୍ତି, ଖୋଜୁଛନ୍ତି କି ମାନେ ସେଇଟାକୁ ଏତେ ସୁନ୍ଦର ଆକ୍ସେପ୍ଟ କରୁଛନ୍ତି। ଯେଉଁ ନାରୀର ଯେଉଁ କାହାଣୀଟା ଆମେ କହିଛୁ ସେଇ ଅଳ୍ପ ସେକେଣ୍ଡରେ, ତ ବହୁତ ଖୁସି ଲାଗୁଛି। ଆଉ ମୋତେ ଲାଗୁଛି ଯେ ସିନେମାଟାକୁ ବି ବହୁତ ଆପ୍ରିସିଏଟ୍ କରିବେ।
ଯାହା କୁହନ୍ତୁ, ସୂର୍ଯ୍ୟମୟୀ ଚାନ୍ସ ମାରିଥିଲେ, କିଛି ସେକେଣ୍ଡର ଝଲକ ପାତଲ ଘଣ୍ଟା ମାନେ ଚାରିଆଡ଼େ ରେକର୍ଡ କଲାଣି।
ଏକ୍ଜାକ୍ଟଲି। ଆଉ ସୂର୍ଯ୍ୟମୟୀ ବି ବହୁତ ବହୁତ thanks ସୂର୍ଯ୍ୟମୟୀଙ୍କୁ ଯେ ଯେଉଁ ସଙ୍ଗଟା ଆମର ଆସିଛି ପାତଲ ଘଣ୍ଟା, ତା ଦେହରେ ସେ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ତ ସେଥିପାଇଁ ବହୁତ thank you ତାଙ୍କୁ। ଆଉ ତାଙ୍କ ଛଡ଼ା
ଦି ଦିଟା ହିରୋଇନ୍ ନେଉଛନ୍ତି, ଜଣଙ୍କୁ ମେନ୍ ଲିଡ୍ ଆକ୍ଟିଂ ଦଉଛନ୍ତି ଆଉ ଜଣଙ୍କୁ ଆଇଟମ୍ ଡ୍ୟାନ୍ସ ନଚେଇକି ଛାଡ଼ି ଦଉଛନ୍ତି। କିଛି କଣ୍ଟ୍ରୋଭର୍ସି ହୁଏନି ଆପଣ ଚୁଜ୍ କଲାବେଳେ?
ଆକ୍ଚୁଆଲି ସେ ମାନେ ଦେଖନ୍ତୁ, ମାନେ ଇଣ୍ଡଷ୍ଟ୍ରିରେ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ସବୁ ଅଛି, ମାନେ ଏଇଥିରେ ହିଁ ଜଣାପଡ଼ୁଛି ସେମାନେ ବିଲକୁଲ ସେଥିରେ ଇଏ ନୁହନ୍ତି ଯେ ମୋ ପାଖରେ କେତିକି ସ୍କ୍ରିନ୍ ସ୍ପେସ୍ ଆସିଲା, ମୁଁ ସିଏ କେତିକି ସ୍କ୍ରିନ୍ ସ୍ପେସ୍ ନେଲେ, ସେଇ ବିଷୟରେ ବିଲକୁଲ ମାନେ ଅନ୍ ଲୋକେସନ୍ ବି ତାଙ୍କ ଉପରେ କିଛି ଧାରଣା ମାନେ ସେମିତି ଡିସ୍କସନ୍ ନାହିଁ କି କିଏ କ'ଣ ଭାବିଲା କି କ'ଣ। କେତେ ସୁନ୍ଦର ବଣ୍ଡିଙ୍ଗ ଆଉ ଇଣ୍ଡଷ୍ଟ୍ରିଟା ଆମର କେତେ ସୁନ୍ଦର ଏମାନଙ୍କୁ ନେଇକି ହେଇଛି ହେଉଛି ବି, ସେଇଟା ତ ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ।
ଆଚ୍ଛା, ଆପଣ ଆନ୍ସର ଦେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପଚାରିବି ଯେ ଏଲିନା ବେଶୀ ପେମେଣ୍ଟ ନେଇଛନ୍ତି ନା ସୂର୍ଯ୍ୟମୟୀ ବେଶୀ ପେମେଣ୍ଟ ନେଇଛନ୍ତି?
ସେଇଟା ତ ପ୍ରଡ୍ୟୁସର କହିପାରିବେ।
ଓକେ, ଏଇ ଯୋଉ ପାତଲ ଘଣ୍ଟାକୁ ନେଇକି କ'ଣ କହିବେ? ଏଇ ଗୀତକୁ ନେଇକି ଯେଉଁମାନେ ରିଲ୍ସ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଆଗକୁ ଗୋଟେ କିଛି ଡିକ୍ଲେୟାର ହବ ନା ନାହିଁ?
ଆଚ୍ଛା, ପାତଲ ଘଣ୍ଟା ଜାଣିଛନ୍ତି ତ ତା ମାନେଟା କ'ଣ? ଟମାଟୋ, ହଁ, ଯେଉଁଟା ବିଲାତି ଆମେ କହୁ, ତ ସେଇଟା ହେଉଛି ତା ମାନେଟା ପାତଲ ଘଣ୍ଟା।
ଆଗରୁ ବି ଗୋଟେ ଗୀତ ଆସିଥିଲା ପାତଲ ଘଣ୍ଟା ନେଇକି।
ହଁ, ପାତଲ ଘଣ୍ଟା ମେ ବି ସେଇଟା ବୋଧେ ଥିଲା ଇଏ ଯେଉଁ ଆଲବମ୍ ସଙ୍ଗ୍ ବୋଧେ ଥିଲା, ତ ମ୍ୟୁଜିକ୍ ଭିଡ଼ିଓଟା ଥିଲା, ତ ଏଇଟା ଫିଲ୍ମର ଗୀତଟା ଆଉ।
ଓକେ, ତ ମୁଁ ପଚାରୁଥିଲି କି ପାତଲ ଘଣ୍ଟାରେ ଯେଉଁମାନେ ଏତେ ପରିଶ୍ରମ କରି ରିଲ୍ସ ବନେଇଛନ୍ତି, ତାଙ୍କ ପାଇଁ କିଛି ଅଛି କି ପ୍ରାଇସ୍?
ଓକେ, ତାଙ୍କ ପାଇଁ, ହଁ, ତାଙ୍କ ପାଇଁ, ସରି, ଆପଣଙ୍କ କ୍ୱେଶ୍ଚନଟା?
ତାଙ୍କ ପାଇଁ କିଛି ପ୍ରାଇସ୍ ମନି ଅଛି?
ରିଲ୍ସ ଯେଉଁମାନେ
ରିଲ୍ସ ଯେଉଁମାନେ କରିଛନ୍ତି ଗୀତରେ।
ଆଚ୍ଛା, ସେଇଟା ସେମାନଙ୍କୁ ଇନଭାଇଟ୍ ରହିଲା, ସେମାନେ ପ୍ରିମିୟର ଶୋରେ ଆସିବେ। ପ୍ରାଇଜ୍ ମନି ସେମିତି ତ କିଛି ମାନେ ଆମେ ଇଏ ରଖିନୁ, ବଟ୍ thank you, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେ ଏତେ ମାନେ ଇଣ୍ଟରେଷ୍ଟ ନେଇକି ସେ ସଙ୍ଗରେ ସେମାନେ ପରଫର୍ମ କରୁଛନ୍ତି ଆଉ ଆମକୁ ଟ୍ୟାଗ୍ ଯେତେବେଳେ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍ ଆପଣ ପ୍ରିମିୟରରେ ଆସିବା ପାଇଁ ଆମକୁ ଟିକେ କୁହନ୍ତୁ, ଯେହେତୁ କି ଆମେ ଆପଣଙ୍କ ପାଇଁ ସେତିକି ସିଟ୍ ଆମେ ଆଭେଲେବୁଲ୍ ରଖିବୁ।
ଫ୍ରିରେ ଆସିବେ ନା ଟିକେଟ୍ କରିକି ଆସିବେ?
ଅବଭିୟସଲି ପ୍ରିମିୟରରେ ଇନଭାଇଟ୍ କରୁଛୁ ମାନେ ତ ସେ ଫ୍ରିରେ ହେବ ନା।
ଓକେ ମ୍ୟାଡ଼ାମ୍, ବେଶୀ ବୁଦ୍ଧି କିଏ ଖଟଉଛନ୍ତି, ମାନେ ବେଶୀ ପରିଶ୍ରମ ଆପଣ ଦୁଇ ଜଣ ଭିତରେ କିଏ କରନ୍ତି, ସାର୍ ନା ଆପଣ?
ଏଇଟାକୁ ମାନେ କ'ଣ କହିବି, ଏଇଟାକୁ କ'ଣ କହିବି?
ସତ କହିବେ।
ହଁ, ସତ ହିଁ ତ କହିବି। ସତଟା ହେଉଛି ଯେ ଟିଲ୍ ମାନେ ପେପର
ସାର୍ ବେଶୀ ଖଟାନ୍ତି।
ନାଇଁ, ଦେଖନ୍ତୁ, ମୁଁ ଡିରେକ୍ଟର ହେଇଛି କି ଆମେ ଜଏଣ୍ଟ ଡିରେକ୍ସନ୍ ଦେଉଛୁ, that is my choice. ତ ମାନେ ଖଟଣିଟା କାହାର କମ୍ ବେଶୀ ହେଇଯାଉଛି, ସେଇଟା ମାପଦଣ୍ଡରେ ନାହିଁ। ତ ଇକ୍ୱାଲି।
ମୋତେ ସତରେ ଜାଣିବା ପାଇଁ ଇଚ୍ଛା ହେଉଛି ଯେ ଆପଣ ଲେଖା ଲେଖି କରୁଥିବେ ଯଦି ସାର୍ ଶୋଇପଡ଼ୁଥିବେ, କିମ୍ବା ସାର୍ ଲେଖା ଲେଖି କରୁଥିବେ, ଆପଣ ଶୋଇପଡ଼ୁଥିବେ?
ନା, ସେମିତି ତ କେବେ ବି ହେଇନି, ସେମିତି କେବେ ହୁଏ ବି ନାହିଁ। କାହିଁକିନା ତାଙ୍କର ଯେତିକି ପ୍ୟାସନେଟ୍ ସିଏ, ମୁଁ ବି ସେତିକି। ତ ମୁଁ ଯେହେତୁ କି ଜିନିଷଟା ମାନେ ଗୋଟେ ଟିମ୍ରେ ଆମେ ଦୁଇ ଜଣ ଅଛୁ, ତ ଆମେ ଦୁଇ ଜଣ ମିଶିକି ଇକ୍ୱାଲି ସେଇଟାକୁ ଆମେ କଣ୍ଟ୍ରିବ୍ୟୁଟ୍ କରିବୁ ନା। ଏନର୍ଜି ହଉ କି ଫିଜିକାଲ୍ ଏନର୍ଜି ହଉ, ମେଣ୍ଟାଲ୍ ଏନର୍ଜି ହଉ କି ଯାହା ବି ଯେଉଁ ଏନର୍ଜି ଆପଣ କହିବେ।
ମ୍ୟାଡ଼ାମ୍, ଏ କାହାଣୀରୁ ଇନଫ୍ଲୁଏନ୍ସ ହେଇକି ନାରୀମାନେ ଯଦି ପୁରୁଷମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ?
ଏଇଟା ଅତ୍ୟାଚାରର କାହାଣୀ ନୁହେଁ, ଏଇଟା ଅତ୍ୟାଚାରର କାହାଣୀ ବିଲକୁଲ ବି ନୁହେଁ। ଆପଣ ଟିଜର ଦେଖିଥିବେ ତ ବାସ୍, ଏଇଟା ଆପଣଙ୍କୁ କ'ଣ ଲାଗୁଛି? ତ ଏଇଟା ଅତ୍ୟାଚାର କାହାଣୀ ନୁହେଁ, ବଟ୍ ନାରୀ ନିଜର ରାଇଟ୍ସ ପାଇଁ ଯେଉଁ ଲଢ଼ୁଛି, ସେଇଟା ଜଷ୍ଟିସ୍ ପାଇଁ, ରାଇଟ୍ସ ପାଇଁ ସେଇ ଯେଉଁ ଲଢ଼ୁଛି, ସେଇ ମେସେଜଟା ହିଁ ଆମେ ଦେବାକୁ ଚାହୁଁଛୁ।